ରାଜଯୋଗ, ରାଜଯୋଗ।
ମିତାର ହେଇଛି, ମୋ ଉପରକୁ ହାତ ଉଠେଇଛି।
କ'ଣ ପ୍ରିୟା, ତୁ ଏମିତି କାହିଁକି କଲୁ?
ଇଏ ମୋ ମାଆଙ୍କୁ ବହୁତ ଖରାପ ବ୍ୟବହାର କରୁଥିଲେ, ଆଉ ମୁଁ କ'ଣ ଛିଡ଼ାଇ ଖାଲି ଦେଖିଥାନ୍ତି?
ଏମିତି କ'ଣ କହିଲ ତମେ ସୋନାବାବୁ?
ବାବା, କ'ଣ ଆଉ କହିବି ସେ ଲାଜର କଥା। ମିତା ଆଉ ଏ ସାହୁ ବାବୁ ରୋଷେଇ ଘରେ ରୋମାନ୍ସ କରୁଥିଲେ। ଆଉ ମୁଁ ଧରିବାରୁ ସତ ଲୁଚେଇବାକୁ ଯାଇ ୟା ଝିଅ ମୋ ଉପରେ ହାତ ଉଠେଇଲା।
ଏଇ, ମୋ ମାଆଙ୍କୁ ଯଦି ଆଉ କିଛି ବି କହିଥାଅ ନା, ତାହେଲେ ମୁଁ
ମୋ ସ୍ତ୍ରୀଙ୍କ ପାଖକୁ ଆଉ ଥରେ ବି ଆସିବାକୁ ଚେଷ୍ଟା କଲେ ବାଡ଼େଇକି ତମ ଗୋଡ଼ ଭାଙ୍ଗିଦେବି, ବୁଝିପାରିଲ?
ବରୁଣ ଭାଇ।
ପ୍ରିୟାଙ୍କ ବିଷୟରେ କେହି କିଛି କୁହନା।
ଏ ଦୁହେଁ ବି କିଛି କମ୍ ନୁହନ୍ତି। ମିତା ଆଉ ମିଷ୍ଟର ସାହୁଙ୍କ ଭଳି ଏ ଦି ଜଣ ବି ଅନ୍ଧାର ଘରେ ଟୁପୁର ଟାପୁର ହଉଛନ୍ତି।
ବାସ୍ ସୋନା, ମୋ ମା ଓ ଭଉଣୀର ବେଜତି କଲା ପରେ ଆଉ କ'ଣ ବାକି ରହିଥିଲା ଯେ ଆଜି ଏ ସ୍ତରରେ କଥାବାର୍ତ୍ତା କରୁଛ?
ସେମାନେ ବି କୋଉ ଇଜ୍ଜତଦାର କାମ କରୁନାହାନ୍ତି ଦିଆ।
ଆୟାନ, ଏ ତୁମେ କ'ଣ କହୁଛ? ସେ ତମର ବି ମା ନା ତମେ ଏ ସମ୍ପର୍କକୁ ବି କାଟି ଦେଇଛ?
ଆଚ୍ଛା, ସମ୍ପର୍କ ମୁଁ କାଟି ଦଉଛି ନାଇଁ? ହଉ, ଗୋଟେ ସେକେଣ୍ଡ। ଦେଖ, ଏ ପେପରକୁ ଦେଖ। ଏଇ ପେପରରେ ପ୍ରଥମେ କିଏ ସିଗ୍ନେଚର କରିଥିଲା, ମୁଁ ନା ତମେ? ତମେ ଯେତେବେଳେ ଆରମ୍ଭ କରିଛ ତ ଶେଷ କିଏ କରିବ? ମୁଁ କରିବି ନା?
କ'ଣ କହିବାକୁ ଚାହୁଁଛ ତମେ?
ମୁଁ ଏଇଆ କହିବାକୁ ଚାହୁଁଛି ଯେ ଯଦି ମିଆଁ ବିବି ରାଜି तो क्या करेगा काजी?
କ'ଣ କଲ? ତମ ସାହସ କେମିତି ହେଲା ମୋଠୁ ଅଲଗା ହେଇଯିବା ପାଇଁ? ସବୁ କଥା, ସବୁ ବଚନ ଭୁଲି ତମେ ପେପର ସାଇନ୍ କରିଦେଲ।
ଏସବୁ ଯାହା କିଛି ବି ହଉଛି ନା, କେବଳ ତୋରି ଯୋଗୁଁ ଆରମ୍ଭ ହେଇଛି ଦିଆ ଦିଦି। ଆଉ ଏବେ ପସ୍ତେଇଲେ କ'ଣଟା ହବ? ହଁ ରିୟା।
ଏବେ ଆଉ ୟାର କିଛି ବି ଦରକାର ପଡ଼ିବନି ଦିଆ। କୌଣସି ବି ଚମତ୍କାର, କିଛି ବି ଚମତ୍କାର ଆଉ ଏ ସମ୍ପର୍କକୁ ବଞ୍ଚେଇ ପାରିବନି।
ଏବେ ମୋତେ ଆୟାନକୁ ଅଟକେଇବାକୁ ପଡ଼ିବ, ତାକୁ ଅଟକେଇବାକୁ ପଡ଼ିବ ଯେମିତି ସେ କିଛି ଭୁଲ ନ କରିବ ଯୋଉଥିପାଇଁ କି ଆମ ସମ୍ପର୍କର ମୂଳଦୁଆ ଦୋହଲିଯିବ। ମୁଁ ତମ ସାମ୍ନାରେ ଏକ ଗୋଡ଼ିଆ ଠିଆ ହେଇ 108 ଥର ତମ ନାଁ ଜପିବି। ମତେ କିଛି ବାଟ ଦେଖାଅ ଯେମିତି ସବୁ କିଛି ଠିକ ହେଇଯାଉ।
ତମେ ଯାହାକୁ ଟ୍ରେନ କୁହ, ଆମେ କହୁ ତାକୁ ରେଳ। ତମେ ଯାହାକୁ ସୁପ୍ କୁହ, ଆମେ କହୁ ତାକୁ ଝୋଳ। ହେ, ତମେ ଯାହାକୁ ଟ୍ରେନ କୁହ, ଆମେ କହୁ ତାକୁ ରେଳ। ତମେ ଯାହାକୁ ସୁପ୍ କୁହ, ଆମେ କହୁ ତାକୁ ଝୋଳ। ପାଠରେ ସିନା ଦୁର୍ବଳ, ଷାଠ ପ୍ରବଳ। ଓଡ଼ିଆ ଟୋକା ଖାଉ ଆମେ ଶାଗ ପଖାଳ। ମୋବାଇଲ କେଞ୍ଚି କେଞ୍ଚି ଆମ କଟେ ରାତି।
ଇସି, କି କଥା ଏଗୁଡ଼ାକ!
ପାନ ଗୁଆ ଖଇରା ଗୁଆ କାତି, ଆମେ ସବୁ ଗଭର୍ଣ୍ଣରଙ୍କ ବଡ଼ ନାତି। ପାନ ଗୁଆ ଖଇରା ଗୁଆ କାତି, ଆମେ ସବୁ ଗଭର୍ଣ୍ଣରଙ୍କ ବଡ଼ ନାତି। ଆମେ ସବୁ ଗଭର୍ଣ୍ଣରଙ୍କ ବଡ଼ ନାତି। ମେହେନ୍ଦି ମରା ଚୁଟି ଆମର, କାନରେ ଅଛି ନୋଳି। ଆମେ ତ ଟୋକା ଯୁଆଡ଼େ ଗଲେ ବହି ଦୌରେ ଜାଳି। କିଏ କହେ ଦବଙ୍ଗ ମାର୍ଗା, କିଏ କହେ ବାହୁବଳୀ। ଜାଣିଥା ଆମେ ଛୁପିବୁ ନାହିଁ ପୁଷ୍ପରାଜ ଭଳି। ତମେ ଲେମ୍ବୁ ପାଣିରେ ହାତ ଧୋଉଛ, ସେଇ ପାଣି ଆମେ ପାଟି ଡେଲି ପିଉଛ। ହୁକ ପକେଇ ଜାଣୁ ଆମେ ବିଜୁଳି ବତୀ।
ନାଇଁ ମ, କଣ କହୁଛୁ ବା?
ପାନ ଗୁଆ ଖଇରା ଗୁଆ କାତି, ଆମେ ସବୁ ଗଭର୍ଣ୍ଣରଙ୍କ ବଡ଼ ନାତି। ଆରେ ପାନ ଗୁଆ ଖଇରା ଗୁଆ କାତି, ଆମେ ସବୁ ଗଭର୍ଣ୍ଣରଙ୍କ ବଡ଼ ନାତି। ଆମେ ସବୁ ଗଭର୍ଣ୍ଣରଙ୍କ ବଡ଼ ନାତି।
ଠିକ ଅଛ ତ?
ହଁ, ଧନ୍ୟବାଦ ମ୍ୟାଡ଼ାମ, ଆପଣ ମୋତେ ବଞ୍ଚେଇଦେଲେ।
ହୋସରେ ଅଛି ତ?
ତମେ ରୁହ ରୁହ, ମୁଁ ଏବେ ପୋଲିସକୁ ଡାକୁଛି। Police, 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 police!
ଆରେ ମ୍ୟାଡ଼ାମ, ପୋଲିସକୁ କାହିଁକି ଡାକୁଛନ୍ତି? ମୁଁ ଏ ବାଣ ସବୁ ଲୁଚେଇକି ବିକୁଛି, ମୋ ପାଖରେ ଲାଇସେନ୍ସ ନାହିଁ।
ପୋଲିସ!
ଆଉ ତା ଛଡ଼ା ମ୍ୟାଡ଼ାମ, ଆପଣ ବି ତ ନିଶାରେ ଅଛନ୍ତି, ପୋଲିସ ଆସିଲେ ଆପଣ ବି ଧରା ପଡ଼ିବେ।
ନିଶାରେ? ହଁ, ଲାଗୁଛି ମୋ ମୁଣ୍ଡ କାମ କରୁନି, ମୁଁ ନିଶାରେ ଅଛି, ସେଥିପାଇଁ ମୋତେ ଅନ୍ୟଟି ସିଦ୍ର ମୁହଁ ଦେଖାଉଛି। ମୋତେ ଆୟାନକୁ ଜଣାଇବାକୁ ହବ, ମୋତେ ମୋ ଘର ସଂସାର ବଞ୍ଚେଇବାକୁ।
କେଜାଣି କୁଆଡ଼େ ସବୁ ପଳେଇ ଆସୁଛନ୍ତି। ଶାଳା, ଏ ସହରକୁ ଆସିବାର ହିଁ ମୋର ନଥିଲା। ଯଦି ୟାର କିଛି ହେଇଛେ ତାହେଲେ ସମସ୍ତେ ମୋତେ ୟାରି ସତରେ ଦେଖିଛନ୍ତି। ବାଣ ବିକା କେସ୍ରେ ନ ହଉ ପଛେ, ଆକ୍ସିଡେଣ୍ଟ କେସ୍ରେ ମୁଁ ନିହାତି ଜେଲ୍ ଯିବି। ମ୍ୟାଡ଼ାମ, ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିବି? ଆପଣଙ୍କୁ ଘରେ ପହଞ୍ଚେଇଦେବି।
ତମେ ପୁଣି ଆସିଗଲ ନା ସେ ଚେହେରା ଧରିକି? ଦେଖ, ଯାଅ ଏଠୁ, ଯାଅ କହୁଛି। ମୁଁ ଏବେ ମୋ ସ୍ୱାମୀଙ୍କୁ କଲ୍ ଲଗାଉଛି। ଆୟାନ ବଳବନ୍ତରାୟକୁ ଚିହ୍ନିଛ? ସେ ଜାଣିବେ ନା ତମକୁ ଠିକ୍ ପାନି ଦେବେ। ଯାଅ ଏଠୁ। ଦେଖ ଦେଖ, ମୋ ଫୋନରେ ନେଟୱାର୍କ ଆସିଲାଣି, ମୁଁ କଲ୍ କରୁଛି ତାଙ୍କୁ, କଲ୍ କରୁଛି। ଅନେଇଛ କ'ଣ? ଯାଅ ଯାଅ ଏଠୁ, ଯାଅ କହୁଛି, କହିଦେଉଛି, ଦୂରକୁ ଯାଅ ମୋଠୁ। ମୁଁ ଫୋନ୍ ଲଗାଉଛି। ତମେ ଆୟାନ ବଳବନ୍ତରାୟକୁ ଜାଣିଛ? ଯାଅ ଯାଅ, ପଛକୁ ଯାଅ, ମୁଁ ଫୋନ୍ ଲଗାଉଛି, ଦେଖ।
ମ୍ୟାଡ଼ାମ, ମୁଁ ସିଦ୍ ନୁହେଁ, ମୁଁ ସୁରଞ୍ଜନ।
ତମେ ଦୂରକୁ ଯାଅ, ମୋ ପାଖକୁ ଆସନି, ଦେଖ କହିଦେଉଛି ତମକୁ। ମୁଁ ଫୋନ୍ ଲଗେଇଲି, ଯାଅ।
ମ୍ୟାଡ଼ାମ।
ଦେଖ, ତମକୁ ଲାଷ୍ଟ ଟାଇମ୍ କହୁଛି, ତମେ ମୋଠୁ ଦୂରକୁ ଯାଅ। ମୁଁ ଫୋନ୍ ଲଗେଇଲି।
ତାହେଲେ ଏ ମେଡ଼ିସିନଟା ଇଭିନିଂରେ ଖାଇବାକୁ ହେବ ସାର୍। ତାହେଲେ ଏଇଟା
ସକାଳେ ସଞ୍ଜରେ ଦିନକୁ ଦୁଇଥର ଖାଇବ।
ସାର୍, ତାହେଲେ ଅନ୍ୟ ସବୁ ଟେଷ୍ଟ କେତେବେଳେ ହେବ?
ଡାକ୍ତର ବାବୁ, ଡାକ୍ତର ବାବୁ, କିଏ କୋଉଠି ଅଛ? ଦୁର୍ଘଟଣା ହେଇଯାଇଛି, ସେ ଠେଲେ କାଟା ଆଣରେ।
ନର୍ସ,
ଇଏ ତ ଦିଆ ଦି। ତୁ ତାଙ୍କୁ କୋଉଠି ପାଇଲୁ? କିଏ ତୁ? ତୁ ତାଙ୍କୁ କେମିତି ଜାଣିଲୁ କହ? ଆରେ କହୁନୁ କାହିଁକି କହ?
ଇଏ ମୁଁ। ଆଚ୍ଛା, ତମେ ତାଙ୍କୁ ଚିହ୍ନିଛ ତ? ତମେ ତାଙ୍କର ଚିକିତ୍ସା କର। ହଁ, ଇଏ ତ ବଡ଼ ଲୋକ ଭଳି ଲାଗୁଛି, ଆଉ ଏଇ ଝିଅକୁ ବି ଚିହ୍ନିଛନ୍ତି, ଲାଗୁଛି ବହୁତ ପଇସା ବାଲା। ହଁ, ଏ ଜାଗାରୁ ମତେ ଭଲ ମାଲ ମିଳିବ ଜଣାପଡ଼ୁଛି।
ସରି ଭାଇ, ମୁଁ ଜାଣିପାରିଲିନି, ଟିକେ ଅନ୍ୟମନସ୍କ ଥିଲି।
କିଛି କଥା ନାହିଁ ଭାଇ।
ସିଦ୍, ଦିଆ।
ଆୟାନ, ତମେ ଠିଆ କାହିଁକି ହେଇଛ? ବସ। ଆୟାନ, କାନ୍ଦୁଛ କ'ଣ ପାଇଁ? ମୋ କ୍ୟୁଟି ଆୟାନ।
ମୁଁ ବୁଝିପାରୁଛି ଦିଆ, ଏ ପେନ୍ କିଲର ଯୋଗୁଁ ତମର ଏବେ ଆଉ କିଛି ମନେ ରହିବନି। ତେଣୁ ଏବେ ମୋର ତମକୁ କିଛି ବି କହିବାଟା ଜମା ସେଫ୍ ନୁହଁ। ହେଲେ ଦିଆ, ମୁଁ ନା ତମକୁ ବହୁତ ଭଲ ପାଏ, ଆଉ ତମଠୁ ଅଲଗା ରହି ମୁଁ କେବେ ବି ଖୁସିରେ ରହିପାରିବିନି।
ଏ ଝିଅ ପାଖକୁ ତ ବହୁତ ବଡ଼ ବଡ଼ ଲୋକ ବଡ଼ ବଡ଼ ଗାଡ଼ିରେ ଆସୁଛନ୍ତି। ଆ ଜୀବନ ବଞ୍ଚେଇଛି ମାନେ ମୋତେ ପୁରସ୍କାର ତ ମିଳିବ, ବହୁତ ମଜା ଆସିବ।
ରାଜଯୋଗ।
ରାଜଯୋଗ, ରାଜଯୋଗ।